ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ଯେଉଁଠି ପୀଡ଼ିତାଙ୍କ ଉପରେ ଏଭଳି ଭାବରେ ଜାଳି ଦେବା ପାଇଁ ଉଦ୍ୟମ କରାଯାଇଥିଲା। ସେ ସ୍ଥାନରେ ଆମ ପ୍ରତିନିଧି ଅକ୍ଷୟ ଆମ ସହିତ ରହିଛନ୍ତି। ଅକ୍ଷୟ, ଫରେନ୍ସିକ୍ ଟିମ୍ ବର୍ତ୍ତମାନ ପହଞ୍ଚିଛି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ କି ସେଇ ଫୋରେନ୍ସିକ୍ ଟିମ୍, ଆପଣ ଦେଖନ୍ତୁ କି କିଭଳି ଭାବେ ତଦନ୍ତ ପ୍ରକ୍ରିୟା କରାଯାଉଛି। କାରଣ ଯେଭଳି ଭାବରେ ଝିଅଟି ଯେଉଁ ସ୍ପଟରୁ ଆପଣ ଦେଖିବେ ଦୌଡ଼ିକି ଗଲା, ଅର୍ଥାତ୍ ଯେଉଁ ଜାଗାରୁ ଦୌଡ଼ିକି ଗଲା ଏବଂ ପ୍ରାୟ 100 ମିଟର ଖଣ୍ଡେ ଝିଅଟି ଯେହେତୁ ଦୌଡ଼ି ଦୌଡ଼ି ଯାଇଛି, ନିଆଁ ଲାଗିବା ପରେ ସେଇ ଜାଗା ଦେଇକି ଫୋରେନ୍ସିକ୍ ଟିମ୍ ପୁରା ଯାଞ୍ଚ କରୁଛି। ଆପଣ ଦେଖୁଥିବେ ସେଇ ଜାଗା ଏବଂ ଆମେ ଦେଖିବାକୁ ଚାହୁଁଛୁ ପୁରା ଗ୍ରାଉଣ୍ଡ ରିପୋର୍ଟରୁ, ଅର୍ଥାତ୍ ସେ ଝିଅଟି ଯେଉଁ ଜାଗାରେ ତାର ସମସ୍ତ ପୋଡ଼ା ଜିନିଷ ପଡ଼ିଥିଲା, ଅର୍ଥାତ୍ କପଡ଼ା ହଉ ବା ଯାହା ପଡ଼ିଥିଲା, ସେ ଜାଗାରେ ସେମାନେ ମାର୍କ କରିଛନ୍ତି। ସେ ଜାଗାରୁ ସାମ୍ପୁଲ କଲେକ୍ସନ କରାଯାଇଛି ଏବଂ ତା ସହିତ ସେ ଯେଉଁ ଯେଉଁ ରାସ୍ତା ଦେଇକି ଯାଇଥିଲା, ସେ ଲୋକର ଦୁଃଖୀଶ୍ୟାମଙ୍କ ଘର ପାଖକୁ ଯେଉଁଠି ଆକୁଳ ନିବେଦନ କରୁଥିଲା, ସେଇ ଜାଗାରେ ପର୍ଯ୍ୟନ୍ତ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଫୋରେନ୍ସିକ୍ ଟିମ୍ ସେ ଜାଗାରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ସମ୍ପୂର୍ଣ୍ଣ ଭାବେ ତାର ଦୃଶ୍ୟ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ଦେଖାଉଛନ୍ତି। ଏବଂ ପ୍ରତିଟି ଜାଗାରୁ ଯାହା ଯାହା କିଛି ଜିନିଷ ସେମାନେ ପାଉଛନ୍ତି, ତାକୁ ସେମାନେ ସଂଗ୍ରହ କରୁଛନ୍ତି। ଏବଂ ଯାହା କୁହାଯାଉଛି କି ବର୍ତ୍ତମାନ ତାଜା ସୂଚନା ଯାହା ରହିଛି କି ଏ ଘଟଣାରେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ ହେଇଛି, ଯେଉଁ ସ୍କ୍ୱାଡ୍ଟି ସମ୍ପୂର୍ଣ୍ଣ ଭାବେ ବିଭିନ୍ନ ଜାଗାକୁ ଅନୁଧ୍ୟାନ ତଦନ୍ତ ଆରମ୍ଭ କରୁଛି ଏବଂ ସେମାନେ ପୁରା କେସ୍ ଉପରେ ଗୁରୁତ୍ୱ ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ପୀଡ଼ିତାଙ୍କ ସାଙ୍ଗ ଯିଏ ରହିଥିଲେ, ସିଏ ମଧ୍ୟ ନାବାଳିକା, ସିଏ ମଧ୍ୟ ତାଙ୍କ ସାଙ୍ଗରେ ସକାଳୁ ଆସିଥିଲେ। ସିଏ ଯେଉଁଠି ରହିଯାଇଥିଲେ, ତାପରେ ପୀଡ଼ିତା ଏପଟେ ଫେରୁଥିଲେ, ତାଙ୍କ ସହିତ ଏଇ ଦୁର୍ଘଟଣା ଘଟିଲା। କିନ୍ତୁ ସେଇ ନାବାଳିକାଙ୍କୁ ମଧ୍ୟ ଜେରା କରାଯାଉଛି ବଳଙ୍ଗା ଥାନାରେ। ପୁରୀ ଏସ୍ପି ନିଜେ ତାଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି, କିଭଳି ଭାବେ ଘଟଣା ଘଟିଲା, କିଏ କିଏ ଥିଲେ ତାର ମଧ୍ୟ କରାଯାଉଛି। ଏବଂ ଯିଏ ବଞ୍ଚେଇଲେ, ଯିଏ ଦୁଃଖୀଶ୍ୟାମ, ସିଏ ମଧ୍ୟ କହୁଛନ୍ତି କି ପୀଡ଼ିତା କହିଛନ୍ତି କି 3 ଜଣ ଯୁବକ ଥିଲେ, ମୁଁ ଜାଣିପାରିଲିନି, ହଠାତ୍ ମଧ୍ୟରେ ନିଆଁ ଲାଗିଲା ଏବଂ ସେ ନିଆଁରେ ସେଥିରେ ତାଙ୍କୁ କିରାସିନ ପକେଇକି ଜାଳିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେ ଜଳିବା ଅବସ୍ଥାରେ ସେ ଯାଇଥିଲେ। ଏବଂ ତା ସିଧାସଳଖ ଦୃଶ୍ୟ ଦେଖୁଥିବେ। ଏବଂ ସମ୍ପୂର୍ଣ୍ଣ ଭାବେ ଆମେ ଯଦି କହିବା, ବର୍ତ୍ତମାନ ଏହି ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ। ମୋଟାମୋଟି ଭାବରେ ଆମେ ମଧ୍ୟ ସେଇ ଘଟଣା ସ୍ଥଳର ଦୃଶ୍ୟ ଦେଖୁଛେ କି ଯେଉଁ ଯେଉଁ ରାସ୍ତା ଦେଇକିରି ସେ ନାବାଳିକା ଜଣକ ଯାଇଥିଲେ, ସେଇ ରାସ୍ତାକୁ ଆମେ ଦେଖାଉଛେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସେଇ ଯେଉଁ କେନାଲର ପଠା, ସେଇ ପଠା ଦେଇକି ସିଏ ସ୍ୱତନ୍ତ୍ର ଭାବେ ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ତାଙ୍କର ତଦନ୍ତ ପ୍ରକ୍ରିୟା କରିକିରି ଫେରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସେମାନେ ଯେଉଁ ସ୍ପଟରୁ ନାବାଳିକାକୁ ଉଦ୍ଧାର କରାଯାଇଥିଲା, ସେଇ ସ୍ପଟ ପର୍ଯ୍ୟନ୍ତ ପୁରା ଯାଞ୍ଚ ପ୍ରକ୍ରିୟା କରାଯାଉଛି ଏବଂ ସମସ୍ତ ଇକ୍ୱିପମେଣ୍ଟ ଅନୁସାରେ ଆପଣ ଦେଖିପାରୁଥିବେ, ସେମାନେ ସମ୍ପୂର୍ଣ୍ଣ ଇକ୍ୱିପମେଣ୍ଟ ଆପଣ ଦେଖୁଥିବେ, ଫୋରେନ୍ସିକ୍ ଟିମ୍ର ସମସ୍ତ ଇକ୍ୱିପମେଣ୍ଟ ଆପଣ ଦେଖୁଥିବେ, ସବୁ ସାମଗ୍ରୀ ସେ କଲେକ୍ସନ କରିବେ, ସାମ୍ପୁଲ ନେବେ, ତାର ବ୍ୟବସ୍ଥା ରହିଛି ଏବଂ ପୁରା ଟିମ୍ ତାଙ୍କ ରହିଛନ୍ତି ଏବଂ ସେମାନେ ପୁରା ପ୍ରିପେୟାର ହେଇକି ଆସିଛନ୍ତି ଏବଂ କେମିକାଲ ମଧ୍ୟ ରହିଛି ଏବଂ ଟିମ୍ ମଧ୍ୟ ଧୀରେ ଧୀରେ ଆସିଲେଣି। ଆପଣ ଦେଖିପାରୁଥିବେ, ସେମାନେ ପୁରା ଏରିଆକୁ ମଧ୍ୟ ପୁରା ତଦନ୍ତ କରୁଛନ୍ତି ଏବଂ ହାତରେ ମଧ୍ୟ ଅନେକ ଗୁଡ଼ିଏ ସାମ୍ପୁଲ ରହିଛି। ଆପଣ ଦେଖିପାରୁଥିବେ, ପୁରା ଅନେକ ଗୁଡ଼ିଏ ସାମ୍ପୁଲ ରହିଛି ଏବଂ ତାଙ୍କୁ ସେମାନେ ନେଇକି ଆସୁଛନ୍ତି। ଆପଣ ଦେଖିପାରୁଥିବେ କି ଫୋରେନ୍ସିକ୍ ଟିମ୍ ଅନେକ ଗୁଡ଼ିଏ ସାମ୍ପୁଲ କଲେକ୍ସନ କରିଛନ୍ତି। ଆପଣ ଦେଖୁଥିବେ ଝିଅର, ଆପଣ ଦେଖୁଥିବେ ତାର ଚୁଡ଼ି ରହିଛି ଏବଂ ତାର ଡେଉରିଆ ରହିଛି। ଏଇସବୁ ସାମଗ୍ରୀ ଆପଣ ଦେଖୁଥିବେ ପୁରା ସବୁ କଲେକ୍ସନ ହେଇଛି। ଆପଣ ଦେଖୁଥିବେ କି ଝିଅର ଅର୍ଣ୍ଣାମେଣ୍ଟ ରହିଛି, କପଡ଼ା ରହିଛି, ଏଇସବୁ ଜିନିଷ ଯାଞ୍ଚ କରାଯିବ। ସମ୍ପୂର୍ଣ୍ଣ ତା ଦୃଶ୍ୟ ଦେଖୁଥିବେ। ତ ସାର୍, କେମିତି କ'ଣ ସାର୍, ତଦନ୍ତରେ କ'ଣ କ'ଣ ସାର୍ ମିଳିଲା ଆପଣଙ୍କୁ ସ୍ପଟରୁ? ଚୁଡ଼ି ମିଳିଛି ସାର୍, ଚୁଡ଼ି?
ଖୋଜା ଚାଲିଛି ଏବେ।
ଆଚ୍ଛା।
ଆଜ୍ଞା।
ସାର୍, କ'ଣ କ'ଣ ସବୁ ଖୋଜିଛନ୍ତି ଆପଣ ଟିକେ ସାର୍? କୋଉ ସ୍ପଟ ଯାଏ ସାର୍ ଯାଇଥିଲେ ସାର୍? ହଁ, ମୋର ଟିକେ ସାର୍, ଆପଣ ସେ ଯେଉଁ ଯେଉଁ ରାସ୍ତା ଦେଇଥିଲା, ସେ ରାସ୍ତା ସବୁ ଅନୁଧ୍ୟାନ କଲେ?
ଇଏ ଚାଲିଛି ଟିକେ। ମାନେ ଟିକେ ସରିଯାଉ, ତାପରେ କହିବି, ବୁଝିଲେ?
ଆଚ୍ଛା ସାର୍, କ'ଣ କ'ଣ ସାର୍ ସାମ୍ପୁଲ ଆପଣ କଲେ, କୋଉ ଉପରେ ଫୋକସ୍? ଝିଅର କିଛି ପୋଡ଼ା ଜିନିଷ?
ଟିକେ ଏବେ ଦେଖା ହଉଛି। ସରିଯାଉ ସାର୍, ଜଣେଇବେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ସେଇ ଦୃଶ୍ୟ କିଛି କଲେକ୍ସନ ମଧ୍ୟ କରିଛନ୍ତି ସାମ୍ପୁଲ ଏବଂ ସମ୍ପୂର୍ଣ୍ଣ ଭାବେ ତଦନ୍ତ ଜାରି ରହିଛି। ଆପଣ ଦେଖୁଥିବେ କି ନିଶ୍ଚିତ ଭାବେ ତା ଦୃଶ୍ୟ, କାରଣ କୋଉ କୋଉ ପଟେ ସେମାନେ ଯାଇଥିଲେ ତାର ଦୃଶ୍ୟ ଆପଣ ଦେଖୁଥିବେ। ସେମାନଙ୍କ ପାଖରେ ଅନେକ ଜିନିଷ ରହିଛି ଏବଂ ନିଜେ ଆଡିସନାଲ ଏସ୍ପି ମଧ୍ୟ ସାଙ୍ଗରେ ରହିଛନ୍ତି। ସମ୍ପୂର୍ଣ୍ଣ ତା ଦୃଶ୍ୟ ଦେଖୁଥିବେ ଏବଂ ସେମାନଙ୍କ ପାଖରେ ଦେଖନ୍ତୁ ଉଦ୍ଧାର ହେଇଛି ଝିଅଟି ପିନ୍ଧିଥିବାର ସେ ଚୁଡ଼ି ଏବଂ ତାର ଡେଉଁରିଆ ଏବଂ ତାର କିଛି ନେକଲେସ୍, ତା ସହିତ ପୋଡ଼ା ଯାଇଥିବା ପୋଡ଼ା କପଡ଼ା, ତାକୁ ମଧ୍ୟ ସେମାନେ ଉଦ୍ଧାର କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଆପଣ ଦେଖୁଥିବେ କି କ୍ୟାମେରାମ୍ୟାନ୍ ଦେଖାଉଛନ୍ତି କି ଫୋରେନ୍ସିକ୍ ଟିମ୍ କିଛି ମାତ୍ରାରେ କିଛି ତଥ୍ୟ ଧରିଛନ୍ତି। କାରଣ ଯେହେତୁ ଗୋଟିଏ ପଟେ ହେଉଛି ଆପଣ ଦେଖୁଥିବେ ଯେଉଁ ଯେଉଁ ରାସ୍ତା ଦେଇକି ସେମାନେ ଯାଇପାରନ୍ତି ତା ଦୃଶ୍ୟ ରହିଛି ଏବଂ ଆମେ ଦେଖିବା କି ସେମାନେ ପ୍ରତିଟି ସାମ୍ପୁଲକୁ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି, କାରଣ କିଛି ସହାୟତା ସେମାନେ ପାଇବେ ତାର ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତା ସହିତ ତାକୁ ଯେଉଁ ପୋଡ଼ା ଯାଇଛି ସେଥିରେ କେଉଁ କେମିକାଲ ୟୁଜ୍ କରାଯାଇଛି, ଅର୍ଥାତ୍ ତା ଦେହରେ ଆମେ ଦେଖେଇବା କି ସେଥିରେ ସେମାନେ ପେଟ୍ରୋଲ, ଅର୍ଥାତ୍ ଏଠି ସ୍ପଟରେ କିରାସିନି ବୋଟଲ ଥୁଆଯାଇଛି, କିଛି ମଧ୍ୟ କହୁଛନ୍ତି କିରାସିନି ସହିତ ପେଟ୍ରୋଲ ମିକ୍ସ କରାଯାଇଛି ଏବଂ ତାକୁ କିଭଳି ଭାବରେ ଏ ଜାଗାକୁ ଆଣି ପୋଡ଼ିଲେ। ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ତାର ପ୍ରକ୍ରିୟା ଯେଉଁ ରହିଛି ଫୋରେନ୍ସିକ୍ ଟିମ୍ର ଅନୁଧ୍ୟାନ କରାଯାଉଛି। ପୁରୀ ଏସ୍ପି ମଧ୍ୟ ନିଜେ ସ୍ପଟରେ ଭେରିଫାଏ କରୁଛନ୍ତି ଏବଂ ନିଶ୍ଚିତ ଭାବେ ତା ଦୃଶ୍ୟ ଦେଖିବା କି ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ର ଯାଞ୍ଚ ଆରମ୍ଭ ହେଇସାରିଲାଣି। ଏବଂ ମୋଟାମୋଟି ଭାବେ ସାର୍, ଏ ଯେଉଁ ଫୋରେନ୍ସିକ୍ ଟିମ୍ ଅନେକ ଗୁଡ଼ିଏ ମଧ୍ୟ ଜିନିଷ ପାଇଛନ୍ତି, ଯେମିତି ତାର ନେକଲେସ୍ କିଛି, ଡ୍ରେସ୍ କିଛି ପାଇଛନ୍ତି।
ଆମର ଯେଉଁ ବର୍ତ୍ତମାନ ଯେଉଁ ଫରେଷ୍ଟ ଟିମ୍ ଆସିକି ପହଞ୍ଚିଛନ୍ତି, ସେମାନେ 200 ମିଟର ରେଡ଼ିୟସ୍ ଭିତରେ ସେମାନେ ସର୍ଚ୍ଚ କରୁଛନ୍ତି। ତା ଭିତରେ ସେମାନେ ଯେଉଁଠି ଯେଉଁଠି ଯାଇଥିଲା ଝିଅ ପୋଡ଼ିଯିବା ପରେ ସେଠି ଯାଇକି ସେ ଟ୍ରିଟମେଣ୍ଟ ନେଇଛନ୍ତି, ସାମାନ୍ୟ ଟ୍ରିଟମେଣ୍ଟ ନେଇଛନ୍ତି। ସେଠି ଦୁଃଖୀଶ୍ୟାମ ସେନାପତି, ତାକୁ ମଧ୍ୟ ପଚରା ପଚରି କରାହେଇଛି। ସେଠୁ ଯାହା ଜିନିଷପତ୍ର ମିଳି ତାକୁ ମଧ୍ୟ ଜବତ କରାହେଇଛି। ବର୍ତ୍ତମାନ ଆମର ଫର୍ଦର କାମ ଚାଲିଛି।
ଆଚ୍ଛା, ତା ସାଙ୍ଗରେ ଆଉ ଜଣେ ଝିଅ ମଧ୍ୟ ଥିଲେ ଏବଂ ତା ସହିତ ସିସିଟିଭି ଫୁଟେଜ ମଧ୍ୟ ଆପଣ ନେଇଛନ୍ତି।
ସିସିଟିଭି ଫୁଟେଜକୁ ଆମେ ଭେରିଫାଏ କରୁଛୁ।
ତା ଦେହରେ କିଛି ଜଣାପଡ଼ିଲାଣି କି ଫୁଟେଜରେ?
ଏପର୍ଯ୍ୟନ୍ତ କିଛି ମିଳିନାହିଁ।
ଆଚ୍ଛା, ତା ସାଙ୍ଗକୁ ମଧ୍ୟ ଟିକେ ପଚରା?
ହଁ, ତାକୁ ଉଭୟ ପକ୍ଷକୁ ଆମେ ପଚରା ପଚରି କରୁଛୁ। ଭିକ୍ଟିମକୁ ତ ବର୍ତ୍ତମାନ ଏମ୍ସରେ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଆଉ ଅନ୍ୟ ତାର ଯେଉଁ ଅଛନ୍ତି ସାଙ୍ଗମାନେ ଯେଉଁ, ତାଙ୍କୁ ମଧ୍ୟ ପଚରା ପଚରି କରୁଛୁ। ଗାଁ ଭିତରେ ମଧ୍ୟ ପଚରା ପଚରି କରୁଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଏସ୍ଡିପିଓ କହୁଥିଲେ। ଏବଂ ମୁଁ ଦେଖିବାକୁ ଚାହିଁବି ଏଇ ଯେଉଁ ଚିହ୍ନ ଆପଣ ଦେଖିପାରୁଥିବେ, ଏଠି ଆପଣ ଦେଖୁଥିବେ ଯେ ଫୋରେନ୍ସିକ୍ ଟିମ୍ କିଛି ସର୍କଲ କରିଛି, ଅର୍ଥାତ୍ ତା ଭିତରେ ପୋଡ଼ାର ଜିନିଷ ଅଛି। ଏବଂ ଆପଣ ଦେଖୁଥିବେ ଏଠି ମଧ୍ୟ ରଖାଯାଇଛି, ଆପଣ ଦେଖୁଥିବେ ଏଠି ମଧ୍ୟ ସେଇ ଜିନିଷ ରଖାଯାଇଛି ଯେଉଁଥିରେ କି ଯେଉଁ ଜାଗାରେ ପୋଡ଼ି ତାର ମଧ୍ୟ ଜିନିଷ, ଅର୍ଥାତ୍ ତାକୁ ସେମାନେ ସର୍କଲ ବନେଇକି ତାକୁ ମାର୍କ କରି ରଖିଛନ୍ତି। ଆପଣ ଦେଖୁଥିବେ ଏଇ ଯେଉଁ ପୋଡ଼ା ଜିନିଷ ଏବଂ ଏଇଭଳି ଭାବେ ଦେଖୁଥିବେ ଯେଉଁ ଯେଉଁ ଜାଗାରେ ପଡ଼ିଛି ତାର ମଧ୍ୟ ପୋଡ଼ା ଜିନିଷ ରଖିଛି ଏବଂ ୟାକୁ ମଧ୍ୟ ସେମାନେ ସାମ୍ପୁଲ ଭାବେ କଲେକ୍ସନ କରିବେ। ଏବଂ ସମ୍ପୂର୍ଣ୍ଣ ଭାବେ ଏଇ ଯେଉଁ ଜାଗା ରହିଛି, ଅର୍ଥାତ୍ ଏ ଜାଗା ସମ୍ପୂର୍ଣ୍ଣ ଭାବେ ଏ ଜାଗାକୁ ସେମାନେ କଭର କରି ରଖିଛନ୍ତି। ଯେହେତୁ ବର୍ଷା ହେଉଛି, କାଳେ ତଥ୍ୟ ନଷ୍ଟ ହୋଇଯିବ, ସେଥିପାଇଁ ସେମାନେ ଜାଗା ରଖିଛନ୍ତି। ଏ ଜାଗା ଭିତରେ ଏଇ ଜାଗାରେ ହିଁ ହାଦସା ହେଇଛି ଏବଂ ଏଇଠି ନାବାଳିକାକୁ ସେମାନେ ପୋଡ଼ିବାକୁ ଉଦ୍ୟମ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ଅଞ୍ଚଳ, ଅର୍ଥାତ୍ ଏଇ ଜାଗାରେ ପୋଡ଼ିବା ପାଇଁ ସେମାନେ ତାଙ୍କ ଭିତରେ ଧସ୍ତାଧସ୍ତି କିଛି ହେଇଛି, ଯାହାଫଳରେ ଏ ଜାଗାକୁ ସମ୍ପୂର୍ଣ୍ଣ ରଖାଯାଇଛି ଏବଂ
ନିଶ୍ଚିତ ଭାବରେ ଅକ୍ଷୟ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ସମାଜସେବୀ ଲିଙ୍କନ ସୁବୁଧି ମ୍ୟାଡାମ ରହିଛନ୍ତି। ମ୍ୟାଡାମ, ଯେଉଁଭଳି ଭାବରେ ଘଟଣା ସବୁ ଘଟି ଯାଉଛି, ପ୍ରକୃତରେ ନାରୀମାନଙ୍କର ସୁରକ୍ଷାକୁ ନେଇ ଲୋକମାନଙ୍କର ମାନସିକତା ହେଉ, ପୋଲିସ ଯେଉଁଭଳି ଭାବରେ ସୁରକ୍ଷା ଯୋଗାଇ ଦେବା କଥା ହେଉ, ତାହା ହେଇପାରୁନାହିଁ। ମାନସିକତାରେ ମଧ୍ୟ ଏଠି ଘୋର ସଚେତନତାର ଅଭାବ ରହୁଛି, ଆମେ ମଧ୍ୟ ପରିଲକ୍ଷିତ କରୁଛୁ ଏଭଳି ଘଟଣା ଯେତେବେଳେ ସମାଜରେ ବାରମ୍ବାର ଘଟୁଛି। Lincoln madam.
ଜୟ ଜଗନ୍ନାଥ ସମସ୍ତଙ୍କୁ। ଏଇଟା ଗୋଟେ ପୁନର୍ବାର ଗୋଟେ ଦୁଃଖର ଘଟଣା। ଦୁଃଖ ନୁହେଁ, ଏହା ସମାଜର ସଚେତନ ହେବାର ଯଥେଷ୍ଟ ସମୟ ହେଲାଣି। ମୁଁ ଗୋଟେ ଯଦି ସାଧାରଣ କଥାଟେ ଗୋଟେ ସାମାନ୍ୟ ଝିଅଟେ ହିସାବରେ କହିବି, ସରକାର ପରିବର୍ତ୍ତନ ହେବେ, ଅନେକ ନୂଆ ସରକାର ଆସିବେ, ଜଣେ ଜଣଙ୍କ ଉପରେ ଦୋଷାରୋପ କରି ଚାଲିବେ, କିନ୍ତୁ ଥରେ ଚିନ୍ତା କରନ୍ତୁ, ଯୋଉ ଭିକ୍ଟିମଟି, ଯୋଉ ଝିଅଟି ଏଇ କଷ୍ଟଟି ସହୁଛି, କେବେ ଆସିଡ ଆଟାକ୍ ହେଇଥାଉ, କେବେ ଆଜି ଏଇଟା ଗୋଟେ ଟ୍ରେଣ୍ଡିଂ ଚାଲେ ଯେ ଗୋଟେ ଘଟଣା ଘଟିଲା ମାନେ ଆମେ ସେଇ ଟାଇପର ଯୋଉ ଦୁର୍ବ୍ୟବହାର କରିଚାଲିବୁ ଏବଂ ଅସାମାଜିକ କାର୍ଯ୍ୟକଳାପ କରିଚାଲିବୁ। ଯେତେବେଳେ ସମାଜରେ ଏଇଭଳି ବଢୁଛି, ଆମକୁ ସଚେତନ ହବାର ଯଥେଷ୍ଟ ସମୟ ଆସିଲାଣି। ମୋର ଗୋଟେ କଥା, ଏଇଟା ହୁଏତ ଆପଣ ଭାବିବେ ଯେ ପୋଲିସ, ଆପଣ ନିଜେ କୁହନ୍ତୁ, କେବେ ହେଲେ ଜଣେ ଜଣକୁ one to one police protection ଦେଇପାରିବା କି? ଏରିଆରେ ପୋଲିସ ଯେତେ ତତ୍ପର ହେଲେ, PCR patrolling ବଢେଇଲେ ଆମେ ନିଶ୍ଚିତ ଭାବରେ ହୁଏତ କ୍ରାଇମକୁ କମ କରିପାରିବା। ବର୍ତ୍ତମାନର ସବୁଠୁ ବଡ ଡିମାଣ୍ଡ ହେଲା ପୋଲିସର ତତ୍ପରତା, ଯୋଉ ଭଳିଆ ତତ୍ପରତା ରହିବା କଥା ଯେ ଆମେ PCR, ବାରମ୍ବାର ଗୋଟେ କଥା ଉଠୁଛି, ମୁଁ ଜାଣିନି ସେଟାରେ କଣ ତ୍ରୁଟି ରହୁଛି ଡିପାର୍ଟମେଣ୍ଟର, ବାରମ୍ବାର ଗୋଟେ କଥା ଉଠୁଛି ଯେ ଲୋକାଲ PCR ର ମୁଭମେଣ୍ଟଟା କାହିଁକି ବଢାଯାଉନି? ଆମର ଯୋଉ କ୍ୱିକ୍ ଜଜମେଣ୍ଟ, ଯୋଉ ବର୍ତ୍ତମାନ 3 ମନ୍ଥସରେ ଜଜମେଣ୍ଟ ମିଳିବା କଥା, ଯଦି ସେଭଳି ସ୍ପିଡ ଟ୍ରାଏଲ ନ କରାଯାଏ ଆଉ ଏଇଭଳି କିଛି ଦୁଷ୍କର୍ମୀ ମାନଙ୍କୁ ସାଙ୍ଘାତିକ ଡେଥ୍ ପେନାଲ୍ଟି ଭଳି ଦଣ୍ଡ ନ ଦିଆଯାଏ, ତାହେଲେ ସମାଜରେ ଏମାନଙ୍କ ମନରେ କେବେ ହେଲେ ଭୟ ଆସିବ ନାହିଁ। ଆଉ ଦ୍ୱିତୀୟ କଥା, ମୁଁ ବାରମ୍ବାର ରିପିଟ କରେ ଯେ ସମାଜରେ ଆମ ଆଖପାଖ କଣ, ଆମ ପିଲାଙ୍କ ପ୍ରତି, ଆମ ପରିବାର ପ୍ରତି କଣ ଅସାବଧାନତା ରହୁଛି, ଆମେ ତାକୁ ଟିକେ ନଜର ରଖିବାର ଆବଶ୍ୟକତା ଅଧିକ ରହିଛି। ଆମେ ତାର ଦାୟିତ୍ୱ ନଉନାହୁଁ ବିଲକୁଲ ବି। ଆମେ ଜାଣୁଛେ ଯଦି କୌଣସି ଘଟଣା, ତା ପାଇଁ ଆଜିକା ଡେଟରେ ମୁଁ ଗଣମାଧ୍ୟମକୁ ସତରେ ଯଥେଷ୍ଟ ନମନ କରିବି, ଯୋଉମାନେ ପ୍ରତି ମୁହୂର୍ତ୍ତ ଆଲର୍ଟ ରହୁଛନ୍ତି। ଆମେ ଗଣମାଧ୍ୟମକୁ ଦେଇପାରିବା, ଥାନାରେ ଯେତେବେଳେ ରିପୋର୍ଟଟେ ଦଉଛେ ସେଟା ବାରମ୍ବାର ଆଣିବା। ଆଜିକା ଡେଟରେ ଏତେ ସୋସିଆଲ ମିଡିଆ ଆଉ ଛୋଟ ଛୋଟ ୱେବ ନ୍ୟୁଜ ଗୁଡାକ ଅଛନ୍ତି, ଯୋଉମାନଙ୍କ ମାଧ୍ୟମରେ ଏ ସବୁ କଥା ଗୁଡିକ ବାହାରକୁ ଆଣିପାରିବା। ଆମେ ଜାଣିବା ଏଫଆଇଆର କେତେ ହଉଛି? ଆଉ ମୁଁ ଜାଣିନି କାହିଁକି ଅନେକ ଥାନାରେ ଆଜି ବି ଦୁଃଖ ଲାଗେ ଯେ ଯେତେ ସରକାର ବଦଳିଲେ ବି, ସରକାର ଯେତେ ନିୟମ, ସବୁ ସରକାରଙ୍କର ତତ୍ପରତା ପ୍ରାୟୋରିଟିରେ। ଆଉ ବହୁତ ମାନେ ଏଇ ଦୁଃଖ ସମୟରେ ବି ଗୋଟେ ଆଶ୍ୱାସନାର ଗୋଟେ ମୁହୂର୍ତ୍ତ ଥିଲା ଯେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଇମିଡିଏଟଲି ସେ ଝିଅର ଚିକିତ୍ସାଠୁ ଆରମ୍ଭ କରିକି ଦୋଷୀମାନଙ୍କୁ ଧରିବା ପାଇଁ।